ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ରୋଷେଇ କରିବା ପାଇଁ କ'ଣ ଯାଉଛି। ଛତୁ ଦୁଆରକୁ ଆସିଥିଲା, କଢ଼ ଛତୁ ମୁଁ ରଖିଛି। ଆଉ ଛତୁ ତରକାରୀ କରିବି। ସଜନା ଛୁଇଁ ଭାଜିବି। ଟିକେ ଆଳୁ ଛୁଇଁ ପ୍ଲେନ୍ରେ ଭାଜିଲି। ଏଠି ଛତୁ କାଟିକି ରଖିଦେଇଛି, ଭାଜିଦେବା ଏବେ। ଲୁଣ ଟିକେ ପକାଇଦେବା, ତା ଦେହରୁ ପାଣି ବାହାରିବ। ଏଇଟା କଞ୍ଚାରେ କଲେ ଭଲ ଲାଗିବ, କିନ୍ତୁ ଏଇ ଯେଉଁ ଏଥିରେ କ'ଣ ଜନ୍ତୁ ଜନ୍ତା ଉଠୁଥିବେ ନା, ତେଣୁ ଭାଜି ଦେଇକି କରିଦେଲେ କିଛି ନାହିଁ। ଏଠି ଛତୁ ଭାଜିକି ରଖିଦେଇଛି, ଏଠି ଆଳୁ ଭାଜିକି ରଖିଦେଇଛି। ଆପଣମାନଙ୍କୁ ଭଜାଟା ଦେଖେଇନି। ଏଠି ମସଲା ବାଟିକି ରଖିଦେଇଛି। ଡାଲଚିନି ଟିକେ ପକାଇଦେବା, ତେଜପତ୍ର ଟିକେ, ମସଲା ଏଥିରେ ପକାଇଦେବା। ତା ଦେହରେ ଏଠି ଅଦା, ରସୁଣ, ପିଆଜ, ଟମାଟୋ ସବୁ ବାଟି ଦେଇଥିଲି ଏକା ସାଙ୍ଗରେ। ହଳଦୀ ପକାଇଦେବା ଟିକେ, ଲୁଣ ଅଳ୍ପ ଟିକେ ଦେଇଦେବା। ମେଥି ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ଛତୁ ମସଲା ହେଇଗଲା ରେଡ଼ି। ରହୁଛି, ଜୟ ଜଗନ୍ନାଥ।